ପଙ୍ଗା ନେବା ବିରାଟ କୋହଲିଙ୍କୁ ପଡ଼ିବ ମହଙ୍ଗା। ଆମ୍ବାନୀଙ୍କ ବାହାଘରକୁ ଆସିବା ପାଇଁ ମୁହେଁ ମୁହେଁ ମନା କରିଦେଲେ ବିରାଟ କୋହଲି। ଦେଶର ପ୍ରଧାନମନ୍ତ୍ରୀଙ୍କ ଠାରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସମସ୍ତେ ଆସିଲେ। ବିରାଟ କୋହଲିଙ୍କୁ କିଣିବା ପାଇଁ ମୁକେଶ ଅମ୍ବାନୀଙ୍କ ଟଙ୍କା ନାହିଁ କହିଲେ ଦର୍ଶକ। ନିକଟରେ ଶେଷ ହୋଇଛି ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ବାହାଘର। ଅମ୍ବାନୀ ପରିବାରର ଏହି ବାହାଘର ବୋଧହୁଏ ସମସ୍ତଙ୍କୁ ଚମକାଇ ଦେଇଛି। ବିଶ୍ୱରେ ସମସ୍ତଙ୍କୁ ବେଶ ଆକର୍ଷିତ କରିଛି ଏହି ବାହାଘର। ଦେଶର ପ୍ରଧାନମନ୍ତ୍ରୀଙ୍କ ଠାରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଏମିତିକି ବଲିଉଡ ଜଗତର ଜଣାଶୁଣା ଅଭିନେତାମାନେ ସମସ୍ତେ ଆସିଲେ। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମାଙ୍କ ସହ ସମସ୍ତ ଖେଳାଳି ମଧ୍ୟ ଯୋଗ ଦେଇଥିଲେ। ଦୀର୍ଘ 5 ମାସର ପ୍ରି ୱେଡିଂ ପରେ ବାହାଘର ଆଉ ପୁଣି ଶୁଭ ଆଶୀର୍ବାଦ ଉତ୍ସବ ଅନୁଷ୍ଠିତ ହୋଇଥିଲା। ତେବେ ଏହି ପ୍ରି ୱେଡିଂ ଠାରୁ ଆରମ୍ଭ କରି ବାହାଘର ଏବଂ ଶୁଭ ଆଶୀର୍ବାଦ ଉତ୍ସବରେ ଆପଣ କଳାକାର ଠାରୁ ଆରମ୍ଭ କରି ସିଙ୍ଗର, କ୍ରିକେଟର, ବିଜନେସମ୍ୟାନ, ରାଜନେତା ଆଦି ସମସ୍ତ ନାମୀଦାମୀ ବ୍ୟକ୍ତିଙ୍କୁ ଦେଖିଥିବେ। କେବଳ ଜାତୀୟ ନୁହେଁ, ବରଂ ଆନ୍ତର୍ଜାତୀୟ ସ୍ତରର ବହୁ ନାମୀଦାମୀ ବ୍ୟକ୍ତି ମଧ୍ୟ ଏଥିରେ ଯୋଗ ଦେବାର ଆପଣ ଦେଖିଥିବେ। କିନ୍ତୁ ଏଠାରେ ପ୍ରଶ୍ନ ଉଠେ, ଏତେ ସବୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ ମଧ୍ୟ କାହିଁକି ବିରାଟ ଏବଂ ଅନୁଷ୍କା ଏଠାକୁ ଆସିନଥିଲେ? ବିବାହରେ ଯୋଗଦେବା ବଦଳରେ ସେ କାହିଁକି ଲଣ୍ଡନ ଚାଲି ଯାଇଥିଲେ? ଏହାକୁ ଦେଖି ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ ଦେଖିବାକୁ ମିଳିଛି। କେହି କେହି କହୁଛନ୍ତି କି ବିରାଟକୁ କିଣିବା ପାଇଁ ବୋଧହୁଏ ଅମ୍ବାନୀଙ୍କ ପାଖରେ ପଇସା ନାହିଁ ତ ଆଉ କିଏ କହୁଛି ଅମ୍ବାନୀଙ୍କ ସହ ପଙ୍ଗା ନେବା ବିରାଟ କୋହଲିଙ୍କୁ ପଡ଼ିବ ମହଙ୍ଗା। ତେବେ ବିରାଟ କୋହଲି ନିଜ ପରିବାର ସହ ସମୟ କାଟିବା ପାଇଁ ଏହି ବାହାଘରକୁ ଆସିନଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।